ଆଜିର ଏପିସୋଡ଼ରେ ଦେଖିବାକୁ ପାଇବେ ଗୋଟିଏ ମଜାଳିଆ ଏବଂ ଦମଦାର ସିନ୍, ଯେତେବେଳେ ତ୍ରିନାଲି ଏବଂ ତ୍ରିଶିକା ଦୁହେଁ ନିଜ ନିଜର ସ୍ୱାମୀଙ୍କୁ ନିଜ ପାଖରେ ଶୋଇବା ପାଇଁ ମନା କରିଦେଇଛନ୍ତି, ସେତେବେଳେ ତେଜସ୍ ଓ କାର୍ତ୍ତିକ ଦୁହେଁ ଛାତ ଉପରକୁ ଶୋଇବାକୁ ଯାଆନ୍ତି। ତାପରେ ତେଜସ୍ କୁହନ୍ତି, ମୁଁ ବିନା ଦୋଷରେ ତ୍ରିନାଲିକୁ ଘର ବାହାର କରିଦେଇଥିଲି। ମାନୁଛି ମୋର ଭୁଲ ହେଇଛି, କିନ୍ତୁ ତାପରେ ନିଜ ଭୁଲ ବୁଝି ତାକୁ କ୍ଷମା ବି ତ ମାଗିଥିଲି। ତାପରେ ବି ସେ ମୋତେ ରୁମରୁ କ'ଣ ପାଇଁ ବାହାର କରିଦେଲେ? ମୋତେ ଯଦି ଏ ଅବସ୍ଥାରେ ଛାତ ଉପରେ କିଏ ଦେଖିଦେବ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, କହି ସେ ଟେବୁଲ ଉପରେ କମ୍ବଳ ଦେଇ ଶୋଇପଡ଼ିବେ। ଆଉ ତାପରେ କାର୍ତ୍ତିକ ଶୀତରେ ଥରି ଥରି ଆସିବେ ଆଉ କହିବେ, ଛାତ ଉପରେ କେତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡାରେ ମୁଁ ଛାତ ଉପରେ କେମିତି ରହିବି ଯେ? ଆଉ ଏହା କହି କାର୍ତ୍ତିକ ଟେବୁଲ ଆଡ଼କୁ ଯିବେ ଆଉ ସେ ତେଜସ୍କୁ ନ ଦେଖି ଟେବୁଲ ଉପରେ ଶୋଇବାକୁ ଗଲାବେଳେ ନିଜ ନିଜ ଭିତରେ ଧକ୍କା ହେଇଯିବ ଆଉ ଦୁହେଁ ଡରିଯିବେ। ଆଉ ତେଜସ୍ କହିବେ, କାର୍ତ୍ତିକ, ତୁ ଏଠି କ'ଣ କରୁଛୁ? ତାପରେ କାର୍ତ୍ତିକ କହିବେ, ହେ ଭଗବାନ, ମୁଁ ଏବେ କ'ଣ କରିବି? ଭାଇଙ୍କୁ କେମିତି କହିବି ଯେ ମୋ ଧର୍ମପତ୍ନୀ ହିଁ ମୋତେ ରୁମରୁ ବାହାର କରିଦେଇଛନ୍ତି? ତାପରେ ଚାଲାକିରେ କହିବେ, ମୁଁ ତ ଉପରକୁ ପବନ ଖାଇବାକୁ ଆସିଛି। କଥା କ'ଣ କି ଭାଇ, ରୁମରେ ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ ଆସିଛି। ହେଲେ ତମେ ଏଠି କ'ଣ କରୁଛ ଭାଇ? ତେଜସ୍ କହିବେ, ମୁଁ ଜହ୍ନ ଦେଖିବାକୁ ଆସିଥିଲି। କଥା କ'ଣ କି ରାତିରେ ନିଦ ହେଉନଥିଲା, ସେଥିପାଇଁ। ତାପରେ କାର୍ତ୍ତିକ କହିବେ, ଆଚ୍ଛା ଭାଇ, କାହିଁ ଜହ୍ନ ତ ଆକାଶରେ ଦେଖାଯାଉନି? ତାପରେ ତେଜସ୍ ଡରି ଚିଡ଼ି ଯାଇ କହିବେ, ଏ ଟିକେ ଆଗରୁ ଦେଖାଯାଉଥିଲା, ଏ ବାଦଲ ଭିତରେ ଲୁଚି ଯାଇଛି, ବୁଝିଲୁ? ହଉ ଛାଡ଼ ସେ କଥା, ତୁ ଯା ତଳେ ଶୋଇପଡ଼ିବୁ। ତ୍ରିଶିକାର ତ ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ତାକୁ ଏକା ଛାଡ଼ି ରହିବା ଠିକ୍ ନୁହେଁ। ତାପରେ କାର୍ତ୍ତିକ କହିବେ, ଓହୋ, ଏବେ ମୁଁ ପୁରା ଫସିଗଲି, ଭାଇ ମୋତେ ପୁରାପୁରି ଫସେଇ ଦେଲେ। ତାପରେ ସେ କହିବେ, ଭାଇ ତମେ ବି ଯାଅ ଶୋଇପଡ଼ିବ, ଭାଉଜଙ୍କର ବି ତ ଦେହ ଭଲ ନାହିଁ। ତେଜସ୍ କହିବେ, ମୁଁ ଯାଇପାରିବିନି। ତାପରେ କାର୍ତ୍ତିକ କହିବେ, ମୁଁ ବି ଯାଇପାରିବିନି। ତେଜସ୍ କହିବେ, ଆରେ ତୁ କ'ଣ ତ୍ରିଶିକାର କେୟାର ନେବୁନି କି? ତାପରେ କାର୍ତ୍ତିକ କହିବେ, ତମେ ଯାଉନ, ତ୍ରିନାଲି ଭାଉଜଙ୍କର କେୟାର ନେବନି? ତାପରେ କାର୍ତ୍ତିକ ଜାଣି ଯାଇ ପଚାରିବେ, ଆଚ୍ଛା ଭାଇ, ସତ କହିଲ, ତୁମକୁ ବି ରୁମରୁ ବାହାର କରିଦେଇ ଯାଇଛି ନା? ତେଜସ୍ କହିବେ, କ'ଣ ମତେ? ହଁ, ମତେ ରୁମରୁ କିଏ ବାହାର କରିଦେବ? ମିଛ କୁହନି, ତ୍ରିଶିକା ମୋତେ ସବୁ ସତ କଥା କହିଛନ୍ତି, ତମ ଦୁଇ ଜଣଙ୍କର ଝଗଡ଼ା ହୋଇଥିଲା। ତେଜସ୍ ବି ଚିଡ଼ି ଯାଇ ପଚାରିବେ, କ'ଣ କହିଲୁ, ମୋତେ ବି ରୁମରୁ ବାହାର କରିଦିଆଯାଇଛି? ଧରା ପଡ଼ିଗଲୁ, ତାମାନେ ତତେ ବି ରୁମରୁ ବାହାର କରିଦିଆଯାଇଛି। କହ କହ। କାର୍ତ୍ତିକ କହିବେ, ହଁ, ଆଉ ଏସବୁ ହେଇଛି ତମରି ପାଇଁ। ତେଜସ୍ କହିବେ, ଅଜବ କଥା, ମୁଁ କ'ଣ କଲି? କାର୍ତ୍ତିକ କହିବେ, କ'ଣ କଲ? ତମେ ଯେତେବେଳେ ଭାଉଜଙ୍କ ସାଙ୍ଗରେ ଝଗଡ଼ା କରୁଥିଲ, ତ୍ରିଶିକା ସବୁ ଶୁଣି ନେଇଛି ଆଉ ମୋତେ ଆସି କହିଲେ ତମ ଝଗଡ଼ା ମୁଁ ହିଁ ଦାୟୀ। ତେଜସ୍ କହିବେ, ହଁ, ସେ ତ ପୁରାପୁରି ଠିକ୍ କହିଛନ୍ତି। ତୁ ମୋତେ ତ୍ରିନାଲି ବିରୁଦ୍ଧରେ ଉସ୍କେଇ ଦେଲୁ, ମୁଁ ତାକୁ ଘରୁ ବାହାର କରିଦେଲି। କାର୍ତ୍ତିକ କହିବେ, ଆଚ୍ଛା, ତମେ ବି ମୋତେ ବ୍ଲେମ୍ କରିବ? ତେଜସ୍ କହିବେ, ହଁ, କରିବି ବ୍ଲେମ୍, କରିବିନି ତ କ'ଣ କରିବି? ଏସବୁ ଡ୍ରାମା ତୋରି ପାଇଁ ହେଇଛି। ସେଦିନ ଏମିତି ଘରେ ଫଁ ଫଁ ହେଉଥିଲୁ, ମୁଁ ସତ ବୋଲି ମାନିଗଲି। କାର୍ତ୍ତିକ କହିବେ, ତମ ପାଖରେ ବୁଦ୍ଧି ନଥିଲା କି? ମୋ କଥାରେ କାହିଁକି ପଡ଼ୁଥିଲ? ତେଜସ୍ କହିବେ, କାହିଁକି ନା ମୁଁ ତୋ ଉପରେ ପୁରା ଭରସା କରେ। କାର୍ତ୍ତିକ କହିବେ, ତମେ ଯଦି ମୋ ଉପରେ ଭରସା କର, ତାହେଲେ ଗୋଟେ କାମ କର, ତମେ ଯାଇକି ମନାଅ, ତାଙ୍କୁ ବୁଝାଅ। ତାପରେ କାର୍ତ୍ତିକ ତେଜସ୍ କହିବେ, ମୁଁ କ'ଣ ତାକୁ ବୁଝେଇବାକୁ ଚେଷ୍ଟା କରିବି? ସେ ପରା ମୋ କଥା ବୁଝିବାକୁ ପୁରା ନାରାଜ।
ଆପଣମାନେ କ'ଣ ଭାବୁଛନ୍ତି, କାର୍ତ୍ତିକ କ'ଣ ତେଜସ୍ ଏବଂ ତ୍ରିନାଲିକୁ ଏକାଠି କରିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।